ଫୋନ ଲାଇନରେ ଥିଲେ ପୂର୍ବତଟ ରେଳବାଇର ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ନିରାକାର ଦାସ। ଆମ ସହିତ ବର୍ତ୍ତମାନ ଅଛନ୍ତି ଆମ ରିପୋର୍ଟର ଭବାନୀ ମହନ୍ତ ଅଛନ୍ତି। ଭବାନୀ, ଆପଣଙ୍କଠାରୁ ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ, କାହିଁକି ନା ବର୍ତ୍ତମାନ ଚେଷ୍ଟା କରାଯାଉଛି କେମିତି ନିଆଁକୁ ଆୟତ୍ତ କରାଯିବ, ସେ ନେଇ କଣ ସୂଚନା ରହିଛି? ଏବଂ ଯେମିତିକି କହୁଥିଲେ କିଛି ସମୟ ପୂର୍ବରୁ ଆମ ସହିତ ରେଲୱେର ବରିଷ୍ଠ ଅଧିକାରୀ ଯିଏ ରହିଥିଲେ, ତାଙ୍କ କହିବା କଥା କି ଯାଞ୍ଚ କରାଯିବ, ଯେହେତୁ ସିଆରପିଏଫ ଯବାନଙ୍କର ଲଗେଜରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି, କଣ ସାମଗ୍ରୀ ସେଥିରେ ଥିଲା ଯୋଉଥିରେ କି ନିଆଁ ଲାଗିଲା, ତାକୁ ନେଇକି ତନାଘନା କରାଯିବ, ତାକୁ ନେଇକି ଯାଞ୍ଚ କରାଯିବ।
ନିହାତି ଭାବେ ମୌସୁମୀ, ଏଥିରେ ଯାଞ୍ଚ ନିହାତି ଦରକାର ରହିଛି, କାରଣ ଲୋକଙ୍କ ଜୀବନ କଥା, ଲୋକଙ୍କ ଜୀବନ ଚାଲି ଯାଇଥାନ୍ତା ଆଉ ଟିକେ ଯଦି ନିଆଁ ଅଧିକ ବ୍ୟାପି ଯାଇଥାନ୍ତା ଟ୍ରେନରେ। ଭାଗ୍ୟବଶତଃ କାହାରି କୌଣସି କ୍ଷତି ହୋଇନି। ଏହାର ଯାଞ୍ଚ ନିହାତି ଆବଶ୍ୟକତା ରହିଛି। ଯାଞ୍ଚ ସହିତ ଯୋଉମାନେ ବି କିଛି କାହାର କିଛି ଭୁଲ ରହିଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଲୋକମାନେ ଦାବି କରୁଛନ୍ତି। ଆଉ ଗୋଟେ କଥା କହିବାକୁ ଚାହିଁବି, ଏ ଯୋଉ ଘଟଣା ବର୍ତ୍ତମାନ ସୁଦ୍ଧା ଗୋଟେ ଅଞ୍ଚଳବାସୀ ଗୋଟେ ଭୟଭୀତ ହେଇକି ଅଛନ୍ତି, କାରଣ ଟ୍ରେନଟି ଅଟକି ରହିଛି, ଗୋଟେ ପଟେ ଯାତ୍ରୀମାନେ ଭୋକ ଉପାସରେ ଷ୍ଟେସନ ନିକଟରେ ପଡି ରହିଛନ୍ତି ଯେ ତାଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ସୁବିଧା କରାଯାଇନି ଯେ ସେମାନେ କିଭଳି ଭାବେ ଯିବେ ସେଇ ସ୍ଥାନରୁ ଯୋଉ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା କଥା।
First passenger Keonjhar, first Keonjhar Bhubaneswar, Keonjhar Bhubaneswar ନା
ଲୋକମାନେ ଯୋଉ ସକାଳୁ ସକାଳୁ ବାହାରିଥିଲେ ହସ ଖୁସିରେ, କିନ୍ତୁ ଆଜି ଏଇ ଯୋଉ ଘଟଣା ପରେ ଲୋକ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ତା ସହିତ ସେମାନଙ୍କୁ ଖୁବ ଶୀଘ୍ର ସେଠାରୁ ନେବା ପାଇଁ ମଧ୍ୟ ଦାବି କରୁଛନ୍ତି। କିଛି ଲୋକ ହୁଏତ ଚାଲି ଚାଲି ଅନ୍ୟ ଜାଗାକୁ ବସ୍ ଧରିକି କୁଆଡେ ପଳେଇଲେଣି ବର୍ତ୍ତମାନ ସୁଦ୍ଧା, କିନ୍ତୁ ଅନ୍ୟ ଯୋଉ କିଛି ଅଛନ୍ତି ଯାତ୍ରୀମାନେ ବର୍ତ୍ତମାନ ସୁଦ୍ଧା ଷ୍ଟେସନ ନିକଟରେ ଭୋକ
ପ୍ୟାସେଞ୍ଜର ଟ୍ରକ୍
ବିଲକୁଲ ଭବାନୀ, ଯାହା ଆପଣ ସୂଚନା ଦଉଛନ୍ତି ଏବଂ
ଉପାସରେ।
କେନ୍ଦୁଝର ପ୍ୟାସେଞ୍ଜର ଟ୍ରେନରେ ଲାଗିଲା ନିଆଁ।
ଯାହା ସ୍ଥିତି ସମ୍ପର୍କରେ କହୁଛନ୍ତି, ଏଠି ଯଦି ଆମର ଏଇ କାର୍ଯ୍ୟକ୍ରମକୁ ବର୍ତ୍ତମାନ ମଧ୍ୟ ଶ୍ରୀଯୁକ୍ତ ଦାସ ଦେଖିପାରୁଥିବେ, ପୂର୍ବତଟ ରେଳବାଇର ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ନିରାକାର ଦାସ ଯଦି ଆପଣ ଦେଖିପାରୁଥିବେ, ଆପଣ ଯାହା ଆମ ରିପୋର୍ଟର ବର୍ତ୍ତମାନ ସୂଚନା ଦଉଛନ୍ତି ଆମକୁ, ଘଟଣାସ୍ଥଳରେ ସେ ଅଛନ୍ତି, ଲୋକମାନଙ୍କ ପାଇଁ ଯୋଉ ସ୍ୱତନ୍ତ୍ର ଟ୍ରେନ ଯିବା କଥା, ଯୋଉମାନେ କି ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବା କଥା, ସେମାନଙ୍କ ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ସାହାଯ୍ୟ ସହଯୋଗ ପହଞ୍ଚି ନାହିଁ। ପ୍ରାଥମିକ କାମ ହେଇଛି ବର୍ତ୍ତମାନ ଅଗ୍ନିଶମ ବାହିନୀର ନିଆଁକୁ ଆୟତ୍ତ କରିବା, ତଦନ୍ତ ଏବଂ ଯାଞ୍ଚ ତ ନିଶ୍ଚିତ ଭାବରେ ଆଗକୁ ଲାଗି ରହିବ, ଆଗକୁ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଭବାନୀ ସମସ୍ତ ସୂଚନା ପାଇଁ। ଭବାନୀ ମହନ୍ତ ଥିଲେ ଆମ ରିପୋର୍ଟର ଥିଲେ ଆମ ସହିତ।